ମୁଖ୍ୟତଃ ଯଦି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଫୋକସ୍ କରିବା, ଯାହାକି ସେମାନେ ଦେଖୁ ଆମେ ଦେଖୁଛେ ଯେ ଫୋକସ୍ କରି ଆସିଛନ୍ତି ବିଭିନ୍ନ କ୍ଷେତ୍ରରେ, ଅନ୍ତତଃ ତାର ପ୍ରଭାବ ଆଗାମୀ ସମୟରେ ପଡ଼ିବ। ଆଉ ବର୍ତ୍ତମାନ ମଧ୍ୟ ଯେମିତି 10 ବର୍ଷ କଥା ସେ କହିଛନ୍ତି, ଗଲା 10 ବର୍ଷରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯିବା କଥା ସମ୍ପର୍କରେ ଗୃହକୁ ସୂଚନା ଦେଇଛନ୍ତି, ତାର ପ୍ରଭାବ ମଧ୍ୟ ପଡ଼ୁଛି।
ଡେଫିନେଟଲି। ଦେଖନ୍ତୁ, ମାନେ when the first Modi government ଆସିଲା ଯେତେବେଳକୁ 2014ରେ, ସେ 10 ଇୟର୍ସର ଯେଉଁ ବିଗିନ୍ କଲେ, ମାନେ ତାଙ୍କ ସ୍ପିଚ୍, ନିର୍ମଳା ସୀତାରମଣ ଷ୍ଟାର୍ଟ କରିଲେ ତାଙ୍କ ସ୍ପିଚ୍ଟା କି 10 years then and now ବିଷୟରେ କହିଲେ କି 10 ଇୟର୍ସ ଭିତରେ କ'ଣ କ'ଣ ହେଇଛି। 10 ଇୟର୍ସ ଭିତରେ ଦେଖନ୍ତୁ, 10th largest economy ଠାରୁ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଆମେ ଆସିଗଲୁଣି। ଠିକ୍ ଅଛି। ଫିଫ୍ଥରୁ ଅବିକା ଆମେ ମାନେ ଗୋଟେ ଟାଇମ୍ରେ ଆମେ $1 trillion ପହଞ୍ଚି ନଥିଲୁ, ଆଜିକା $4 trillion ପହଞ୍ଚିଗଲୁଣି। ସୋ ଏ ଯେଉଁ ଫାଷ୍ଟ ଗ୍ରୋଇଂ ଇକୋନୋମି ଆମେ ଇଣ୍ଡିଆ ଗ୍ରୋ କରୁଛି, 7% ଗ୍ରୋଥ୍ ରେଟ୍ରେ ଗ୍ରୋ କରୁଛି, ଯୋଉଟାକି ବାକି କେଉଁ ଗ୍ଲୋବାଲ ଇକୋନୋମିଜ୍ରେ ଆପଣ କରୁନାହାନ୍ତି ଆଣ୍ଡ ଗ୍ଲୋବାଲ ଇକୋନୋମିଜ୍ ମାନେ ଷ୍ଟ୍ରଗଲ୍ କରୁଛନ୍ତି 2% ଆଚିଭ୍ କରିବା ପାଇଁ, ଗ୍ରୋ କରିବା ପାଇଁ। ତ ଇଣ୍ଡିଆ କେତେ ରେଜିଲିଏଣ୍ଟ ରହିଛି ଏସବୁ ଯେତେ ସବୁ ଗ୍ଲୋବାଲ ଡିଷ୍ଟର୍ବାନ୍ସେସ୍ ହଉ କି ଆପଣଙ୍କ କୋଭିଡ ହେଇଗଲା ହଉ କି ରଷିଆ ୟୁକ୍ରେନ୍ ୱାର୍ ହଉ, ଆଣ୍ଡ କେତେ ଇଫେକ୍ଟିଭଲି ଏଇ ଗ୍ଲୋବାଲ କ୍ରାଇସିସ୍ ବେଳକୁ କେତେ ଭଲସେ ମ୍ୟାନେଜ୍ କରାହେଇଛି, ବି ଦ ଡେଟ୍ ମ୍ୟାନେଜମେଣ୍ଟ ହଉ କି ଯେତେବେଳକୁ ରଷିଆ ୟୁକ୍ରେନ୍ ୱାର୍ ବେଳକୁ ଯେତେବେଳକୁ ଫୁଡ୍ ଆଣ୍ଡ ଫୁଏଲ୍ କ୍ରାଇସିସ୍ ହେଇଥିଲା, ଫୁଏଲ୍ କ୍ରାଇସିସ୍କୁ କେମିତିଆ ସେମାନେ ଭଲ ପଜିଟିଭ୍ ୱେରେ ନେଇପାରିଲେ, ଚିପ୍ ଅଏଲ୍ କେମିତିଆ ଆମେ ଅଏଲ୍ ବ୍ୟାରେଲ୍ସ ଗୁଡ଼ାକ କିଣିପାରିଲୁ, ଏସବୁ ବିଷୟରେ ଯୋଉଟା ଇଣ୍ଡିକେଟ୍ କରିଲେ, it is really commendable and
କିନ୍ତୁ ଯେମିତି ଆମେ ଦେଖୁଛେ ଯେ ଷ୍ଟକ୍ ମାର୍କେଟ ଉପରେ ତାର ବେଶୀ ପ୍ରଭାବ ପଡ଼ିନାହିଁ। ଯେଉଁଭଳି ଉତ୍ସାହ ବଜେଟ୍ ପୂର୍ବରୁ ଅନ୍ତତଃ ଆମେ ଆଶା କରୁଥିଲେ, ଦେଖୁଥିଲେ, ପଜିଟିଭ ନୋଟ୍ରେ ଷ୍ଟକ୍ ମାର୍କେଟ ରହିଥିଲା, ବର୍ତ୍ତମାନ ସେଭଳି ଦେଖାଯାଉ ନାହିଁ। 132 ପଏଣ୍ଟ ନେଗେଟିଭ ରହିଛି ସେନ୍ସେକ୍ସ।
ଦେଖନ୍ତୁ, ଏଇଟା ତ ମୁଁ ତ ଷ୍ଟକ୍ ମାର୍କେଟର ପିଲା, ମୋତେ I have to go back to my office to check. କିନ୍ତୁ ସିନ୍ସ ପ୍ରଫିଟ୍ ବୁକିଂ ହେଇଥାଇପାରେ, ବହୁତ ଲୋକ ପ୍ରଫିଟ୍ ବୁକିଂ କରିଥାଇ ପାରନ୍ତି, that can be a reason for ଏଇ ଯେଉଁ ସଡନ୍ ଟିକେ ପଡ଼ିବାର କାରଣ। ବଟ୍ ମୋର ଯେତିକି ମୁଁ ଦେଖୁଛି, 11.5 lakhs ଯେଉଁ 11,11,000 crore ଯେଉଁ ଆନାଉନ୍ସମେଣ୍ଟ ହେଇଛି ଇନଫ୍ରା ଉପରେ ଆଣ୍ଡ ଡିଫେନ୍ସ ଉପରେ, ଯେମିତି ଫୋକସ୍ ରହିଛି, ରେଲୱେ ଉପରେ ଫୋକସ୍ ରହିଛି, ତ ଏଇସବୁ ଇମ୍ପାକ୍ଟ ଗୁଡ଼ାକ ମଲ୍ଟିପ୍ଲାୟର ଇଫେକ୍ଟ ଯୋଗୁଁ ସବସିକ୍ୱେଣ୍ଟଲି ଆପଣ ଦେଖନ୍ତୁ, again the market will have a new highs. So we are expecting କି ଲଙ୍ଗ ଟର୍ମ ହିସାବରେ ତ ଏସବୁ ନିଫ୍ଟି, ସେନ୍ସେକ୍ସ, ଯାହା ବି ଆପଣଙ୍କ ପାରାମିଟର ଦେଖୁଛନ୍ତି, ଦେ will grow.
ଗୋଟେ କହି ରଖେ, ଆମ ସହିତ ମଧ୍ୟ ଶୋଭନ କର, ଯିଏକି ପୂର୍ବତନ ଆୟକର କମିଶନର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶୋଭନ କର, ସ୍ୱାଗତ କରିବା ଆଲୋଚନାକୁ। ବଜେଟ୍ ଆପଣ ଦେଖୁଥିଲେ, କିଭଳି ଭାବରେ ବଜେଟ୍କୁ ନେଇ ଆପଣଙ୍କର ମନରେ ଚିତ୍ର ଆସୁଛି ଯେ ପ୍ରକୃତରେ ଯେଉଁ କଥାଗୁଡ଼ିକ କୁହାଯାଇଛି ଯେ ଯେମିତି ରୂପାନ୍ତରଣ କଥା ଗଲା 10 ବର୍ଷରେ ହେଇଛି ବୋଲି ଆଲୋଚନା କରାଯାଉଛି। ଆୟକର ଅବଶ୍ୟ ଅନେକ ଆଶା ରହିଥିଲା ସାଧାରଣ ଲୋକଙ୍କର ଯେ ଯେଉଁ ଆୟକର ଦାତା ରହିଛନ୍ତି ଯେ ଅନ୍ତତଃ ଯେଉଁ ଟ୍ୟାକ୍ସ ସ୍ଲାବ୍ ରହିଛି ସେଥିରେ କିଛି ପରିବର୍ତ୍ତନ ହୋଇପାରେ, କିଛିଟା ଯେଉଁ ନିର୍ବାଚନୀ ବର୍ଷ ଯେହେତୁ, ତେଣୁ କିଛିଟା ବେନିଫିଟ୍ ମଧ୍ୟ ଲୋକ ପାଇପାରନ୍ତି। କିନ୍ତୁ ସେ ତାକୁ ହିଁ ଛୁଇଁ ହିଁ ନାହାନ୍ତି। ତାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକଟି ଫାଇନାନ୍ସ ମିନିଷ୍ଟର ବଜେଟ୍ ସ୍ପିଚଟା ସବୁବେଳେ ପଲିଟିକାଲି ଲୋଡେଡ୍ ଥାଏ। ଆମେ କେବେ ବି ପଲିଟିକ୍ସକୁ ଇକୋନୋମିକ୍ସରୁ ଅଲଗା କରିପାରିବାନି। ଆଉ ଇଣ୍ଡିଆ ଭଳିଆ ଦେଶରେ ତ ଆହୁରି ମୁସ୍କିଲ ସେଟା। ତେଣୁକରି ଆଜି ବି ଆମେ ଯାହା ଏକ୍ସପେକ୍ଟ କରୁଥିଲୁ, କାଲି ବି ମୁଁ କହିଥିଲି ଯେ ଏଇଟା ଇଣ୍ଟରିମ୍ ବଜେଟ୍। ଇଣ୍ଟରିମ୍ ବଜେଟ୍ରେ ଆମେ ବହୁତ ବଡ଼ ଟ୍ୟାକ୍ସ ଚେଞ୍ଜେସ୍ ତ ଏକ୍ସପେକ୍ଟ କରିବାଟା ବୋଧେ ଭୁଲ ଥିଲା। ଇନଫ୍ୟାକ୍ଟ ଷ୍ଟକ୍ ମାର୍କେଟର ରିଆକ୍ସନଟା, ଯେଉଁ କଥାଟା କହିଲେ, ଷ୍ଟକ୍ ମାର୍କେଟର ଏକ୍ସପେକ୍ଟେସନ୍ସ ହୟତ କିଛି ଥାଇପାରେ ରିଗାର୍ଡିଂ କ୍ୟାପିଟାଲ ଗେନ୍ସ ଟାକ୍ସେସନ କି କୌଣସି ଜିନିଷ, କିନ୍ତୁ ଷ୍ଟକ୍ ମାର୍କେଟଟା ସବୁବେଳେ ରିଆଲିଟିଠୁ ଡିଭୋର୍ସ ଟିକେ ଟିକେ ଥାଏ। ସେ ତାର ଗୋଟେ ପ୍ୟାରାଲାଲ ଟ୍ରାକ୍ରେ ଚାଲୁଥାଏ। ବଜେଟ୍ ଦିନ କେବେ ଉଠିବ, କେବେ ପଡ଼ିବ। ଯେମିତି କହିଲେ ଓମ୍ ବାବୁ, ଇନଫ୍ରାଷ୍ଟ୍ରକ୍ଚର ଏତେ ଇନଭେଷ୍ଟମେଣ୍ଟ ହେଇଛି, ନ୍ୟାଚୁରାଲି ଇନଫ୍ରାଷ୍ଟ୍ରକ୍ଚରର ଷ୍ଟକ୍ ଗୁଡ଼ା ଭଲ ଗ୍ରୋ କରିବ ଇନ୍ the future. ଆଚ୍ଛା, ମୋ କହିବା କଥା ହେଉଛି ଯେ ଏଇ ଯେଉଁ ବଜେଟ୍ ସ୍ପିଚଟା ଆମେ ଶୁଣିଲେ, ସେଇଟା ଫାଇନାନ୍ସ ମିନିଷ୍ଟର ଆପଣ ଶୁଣିଥିବେ, ଗୋଟେ ଜାଗାରେ କହିଲେ ଯେ ଜୁଲାଇରେ ଆମେ ଯେତେବେଳେ ଫେରିବୁ, ସେତେବେଳେ ମୁଁ ସବୁ ଡିଟେଲ୍ସ ଦେବି।
Confidence.
ତାମାନେ the confidence of the BJP government ହେଲେ ବହୁତ ହାଇ ଅଛି। କ'ଣ ହବ ଆମେ କେହି କହିପାରିବାନି, ଇଲେକ୍ସନ ଅଛି ଆଗକୁ। କିନ୍ତୁ ତାଙ୍କର ସେ କନଫିଡେନ୍ସଟା ହୁଏତ ତାଙ୍କୁ ରେନ୍ ଇନ୍ କରିଥିବ ଯେ ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ଟ୍ୟାକ୍ସରେ ଏବେ କହିବାନି। ଟ୍ୟାକ୍ସର ଷ୍ଟାବିଲିଟିଟା ବି ବହୁତ ଦରକାର। ସବୁବେଳେ ଟ୍ୟାକ୍ସକୁ ଟିଙ୍କରିଂ କରିବାଟା ବି ଭଲ ନୁହେଁ ଆଜ୍ଞା। ଟ୍ୟାକ୍ସ ପେୟର୍ଙ୍କ କମ୍ପ୍ଲାଏନ୍ସ ରୁଲ୍ ବଢ଼ିଯାଏ, ଚାର୍ଟର୍ଡ ଆକାଉଣ୍ଟାଣ୍ଟଙ୍କ କାମ ବଢ଼ିଯାଏ, ତାପରେ ରେଭିନ୍ୟୁ ଫୋରକାଷ୍ଟିଂ ପ୍ରୋଜେକ୍ସନରେ ପ୍ରୋବ୍ଲେମ୍ ହୁଏ। ତେଣୁକରି ମୋ ମତରେ ଇଣ୍ଟରିମ୍ ବଜେଟ୍ରେ ଯେଉଁ ପର୍ସନାଲ ଇନକମ୍ ଟ୍ୟାକ୍ସ ଚେଞ୍ଜେସ୍ ହେଇନି, ସେଇଟାକୁ ଆମେ ବେଶୀ ଗୁରୁତ୍ୱ ଦେବାନି। ଜୁଲାଇ ମାସରେ ନିଶ୍ଚୟ ଯେଉଁ ବି ନୂଆ ସରକାର ଆସିବ, ପର୍ସନାଲ ଇନକମ୍ ଟ୍ୟାକ୍ସରେ ଯାହା ଯାହା ଚେଞ୍ଜେସ୍ ଦରକାର।
ଏବଂ ତା ବିଷୟରେ ମୁଁ ଆଗରେ ବି କହିବି ମୋର ଭ୍ୟୁ ଯେ ପର୍ସନାଲ ଇନକମ୍ ଟ୍ୟାକ୍ସରେ କ'ଣଟା କରିବା ଦରକାର ଏ ସରକାରକୁ, ଯେଉଁ ବି ସରକାର ଆସୁ। କିନ୍ତୁ ଏବେ ଯେଉଁ ଚେଞ୍ଜ ହେଇନି, ସେଟା ଏକ୍ସପେକ୍ଟେଡ୍ ଲାଇନ୍ସରେ ଥିଲା।
ନାଇଁ, କିନ୍ତୁ ଯେଉଁଭଳି ଆମେ ଦେଖିଥିଲେ ଗତ ବଜେଟ୍ରେ ମଧ୍ୟ, ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ରହିଥିଲା, ସେଥିରେ ମଧ୍ୟ ଅନେକ ଏକ୍ସପେକ୍ଟେସନ୍ ରହିଥିଲା। କେବଳ ନ୍ୟୁ ଅନ୍ତତଃ ଯେଉଁ କନଫ୍ୟୁଜନ୍ ରହିଥିଲା ଓଲ୍ଡ ରିଜିମ୍ ନ୍ୟୁ ରିଜିମ୍କୁ ନେଇ, ସେ କନଫ୍ୟୁଜନ୍ ଟିକେ ନିଶ୍ଚୟ ଦୂର ହେଇଛି। କିନ୍ତୁ ଅନେକ ଲୋକ ଏବେ ବି ଓଲ୍ଡ ରିଜିମ୍ରେ ରହୁଛନ୍ତି।
ଆଜ୍ଞା, ମୁଁ ନିଜେ ବି ଓଲ୍ଡ ରିଜିମ୍ରେ ରୁହେ। ଆପଣ ଦେଖନ୍ତୁ, ସେ କନଫ୍ୟୁଜନଟା ଦୂର ହେଲା ଯେତେବେଳେ ମାନେ ତାକୁ ଡିଫଲ୍ଟ ମୋଡକୁ ନେଇ ଆସିଲେ। ଆଗରୁ ପ୍ରତ୍ୟେକଟି ଟ୍ୟାକ୍ସ ପେୟରକୁ ଚୁଜ୍ କରିବାକୁ ରାଇଟ୍ ଦିଆଯାଇଥିଲା ଯେ ତମେ ଓଲ୍ଡରେ ରହିବ କି ନ୍ୟୁରେ ରହିବ। ଏବେ ସେଟାକୁ ଡିଫଲ୍ଟ କରିଦେଲେ। କିନ୍ତୁ ମୁଁ ଯେଉଁ କହୁଥିଲି, ମୋର ପର୍ସନାଲ ଇନକମ୍ ଟ୍ୟାକ୍ସର ଭ୍ୟୁ ଏବେ ଏହା ହେଉଛି ଯେ 3 ବର୍ଷ ହେଲାଣି ଆମେ ଦେଖୁଛେ ଦୁଇଟା ରିଜିମ୍ ପ୍ୟାରାଲେଲି ଚାଲିଛି। କୌଣସି ଡେଭଲପିଂ କି ଡେଭଲପ୍ କଣ୍ଟ୍ରିରେ ପର୍ସନାଲ ଇନକମ୍ ଟ୍ୟାକ୍ସରେ ଏତେ କନଫ୍ୟୁଜନ ରହିବାଟା ଠିକ୍ ନୁହେଁ। ଦେଖନ୍ତୁ, ଆମେ 10%, 20%, 30% ରେଟ୍ ରଖୁ କି ତାକୁ 5, 10, 15 କରୁ, ସେଇଟା ଗୋଟେ ପଲିସି କଲ୍ ଗଭର୍ଣ୍ଣମେଣ୍ଟ ନେବ। କିନ୍ତୁ ଦୁଇଟା ପ୍ୟାରାଲାଲ ରେଜିମ୍ରେ କ'ଣ ହେଉଛି, ସବୁବେଳେ ଟ୍ୟାକ୍ସ ପେୟର ଚେଷ୍ଟା କରୁଥିଲା ଦେଖିବ ଯେ where am better off, calculate କରିବ। ଆଚ୍ଛା, ଆମେ ଇଆଡ଼େ କହୁଛେ ସେଭିଙ୍ଗସକୁ ପ୍ରମୋଟ୍ କରିବା। ଆପଣ ଜାଣିଥିବେ ଇନକମ୍ ଟ୍ୟାକ୍ସ ଆକ୍ଟ ଦ୍ୱାରା ଏ ଦେଶରେ ସେଭିଙ୍ଗସ ପ୍ରମୋଟ୍ କରିବାର ଇଏ ଚାଲିଛି 1961 ମସିହାରୁ। ବହୁତ ପ୍ରକାର ସ୍କିମ୍ସ ଥାଏ ଯୋଉଠି ଆମେମାନେ ସବୁ ଲାଷ୍ଟ ମିନିଟ୍ରେ ଇନଭେଷ୍ଟ କରୁ। ବହୁତ ଲୋକ ଲାଷ୍ଟ ମିନିଟ୍ରେ ହିଁ କରନ୍ତି, କାହିଁକିନା ଆଗରୁ ପ୍ଲାନିଂ କରିନଥାନ୍ତି।
80C କୁ।
80C, ତାପରେ ଅନ୍ୟାନ୍ୟ ଜିନିଷ ବି ଅଛି, ମେଡିକାଲ ଇନ୍ସୁରାନ୍ସ ଅଛି, ବହୁତ ଜିନିଷ ଅଛି। ମୋ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟ ସିମ୍ପ୍ଲିଫିକେସନ ଚାହୁଁଛି ଇନ୍ the real sense, ତାହେଲେ ଆମ ରେଜିମଟା କେମିତି ହେବା କଥା? ଆମେ ଏଇସବୁ ଜିନିଷକୁ ଲୋକଙ୍କ ଉପରେ ଛାଡ଼ିଦେବା ଯେ ତମେ ସେଭିଂ କର। ସମସ୍ତେ ସେଭିଂ କରୁଛନ୍ତି। ବ୍ୟାଙ୍କରେ ଆପଣ ଦେଖିବେ ଫିକ୍ସ ଡିପୋଜିଟ୍ର ଆମାଉଣ୍ଟ ପ୍ରତ୍ୟେକ ବର୍ଷ ବଢ଼ି ଚାଲିଛି। ସେଥିରେ ତ କିଛି ଟ୍ୟାକ୍ସ ବେନିଫିଟ୍ ନାହିଁ। ଗୋଟେ ଅଛି ଖାଲି, there is one tax saving FD scheme. ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ଟ୍ୟାକ୍ସ ସେଭିଂ ଏଫଡି ସ୍କିମ୍ରେ ଯେତିକି ପଇସା ଆସୁନି, ନର୍ମାଲ ଏଫଡିରେ ତାଠୁ 10 ଗୁଣା 20 ଗୁଣା ପଇସା ଯାଉଛି। ତାମାନେ ଲୋକ ଖାଲି ଟ୍ୟାକ୍ସକୁ ଆଖିରେ ରଖିକି ଏଫଡି କରୁନାହାନ୍ତି, ଯାହା ପାଖରେ ପଇସା ଅଛି ସେ ଏଫଡି କରିଦେଉଥିବେ। ତ ମୋ କହିବା କଥା ଯେ ଗୋଟିଏ ରେଜିମ୍ ହେବା ଦରକାର। ଆଗକୁ ଗଭର୍ଣ୍ଣମେଣ୍ଟ ଏଟା ଭାବିବା ଦରକାର ଯେ ଗୋଟିଏ ରେଜିମ୍ କରିବା ଯେଉଁଥିରେ ମିନିମମ୍ ଡିଷ୍ଟର୍ସନ୍ସ ରହିବ। ବହୁତ ଗୁଡ଼େ ଏକ୍ଜାମ୍ପସନ୍ ଡିଡକ୍ସନ୍ ସ୍କିମ୍ ରଖିକି କିଛି ଲାଭ ନାହିଁ। ନର୍ମାଲ ଟ୍ୟାକ୍ସ ପେୟର ତାର ବେନିଫିଟ୍ ନେଇପାରେନି। ଆପଣ ସବୁବେଳେ ଶୁଣିଥିବେ 80Cରେ କୁହାଯାଏ ଯେ 1.5 ଲକ୍ଷ ଆମାଉଣ୍ଟଟା 10 ବର୍ଷ ହେଲାଣି ରହିଛି, ତ କାହିଁ ବଢ଼ାଯାଉନି? କିନ୍ତୁ ମୁଁ ଯେତେବେଳେ ଥିଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଆମେ ଆନାଲିସିସ୍ କରିଥିଲୁ ଯେ ଆକ୍ଚୁଆଲି 90% ଟ୍ୟାକ୍ସ ପେୟର ସେ 1.5 ଲକ୍ଷକୁ ବି ୟୁଜ୍ କରିପାରୁନାହାନ୍ତି। କାହିଁକିନା ଯେଉଁମାନେ ସ୍ମଲର ଟ୍ୟାକ୍ସ ପେୟର, ଯାହାର ଇନକମ୍ 5 ଲକ୍ଷ, 6 ଲକ୍ଷ, 8 ଲକ୍ଷ, ସେ 1.5 ଲକ୍ଷ ସେଭ୍ କରିବା ଡିଫିକଲ୍ଟ ହୁଏ ଆଜ୍ଞା। ଓନ୍ଲି ରିଚ୍ ଟ୍ୟାକ୍ସ ପେୟର୍ସ ତାର ବେନିଫିଟ୍ ନିଅନ୍ତି। ତେଣୁକରି ତାକୁ ବଢ଼ାଇବାର କିଛି ବିଶେଷ ଲଜିକ୍ ନାହିଁ। ତ ମୋ କହିବା କଥା
କିନ୍ତୁ ଗୃହ ଋଣ କ୍ଷେତ୍ରରେ ଯେଉଁ ସୁଧ ପ୍ରୋଭିଜନଟି ରହିଥିଲା, ସେଥିରେ ବି ତ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି।
ରହିଛି, ନିଶ୍ଚିତ ଭାବେ ରହିଛି, କାହିଁକିନା ଆମକୁ ହାଉସିଂ ସେକ୍ଟରକୁ ଡେଭଲପ୍ କରିବାର ଅଛି ଆଉ ତା ଦେହରେ ବହୁତ କାମ ଗଭର୍ଣ୍ଣମେଣ୍ଟ କରିଛନ୍ତି। ମୁଁ ଭାବୁଛି ଯେଉଁ ଆଗାମୀ ଜୁଲାଇ ବଜେଟରେ ହୁଏତ ଏଇସବୁ ସେକ୍ଟର ଉପରେ ପୁଣି ଫୋକସ୍ କରିକି କିଛି ନିର୍ଦ୍ଧାରିତ ଟ୍ୟାକ୍ସ ବେନିଫିଟ୍ ଦିଆଯିବ। ଇଣ୍ଟରିମ୍ ବଜେଟରେ ସେଟା ଆଟଲିଷ୍ଟ ମୋର ଏକ୍ସପେକ୍ଟେସନ ନଥିଲା। ମୁଁ ଖାଲି ଭାବୁଥିଲି କାଳେ ଏକ୍ଜାମ୍ପସନ୍ ଲିମିଟ୍ରେ କିଛି ଏମାନେ ସାଉଣ୍ଡ କରିବେ, ଯେଉଁଟା ମିନିମମ୍ ଏକ୍ଜାମ୍ପସନ୍ ଲିମିଟ୍ ଯେଉଁ କହିଲେ ବି ଫାଇନାନ୍ସ ମିନିଷ୍ଟର ଯେ 7 ଲକ୍ଷ ଯାଏଁ ଟ୍ୟାକ୍ସ ପଡ଼ୁନି। କିନ୍ତୁ ଯେହେତୁ ଆପଣଙ୍କର ଦୁଇଟା ରେଜିମ୍ ଅଛି, ଓଲ୍ଡ ରେଜିମ୍ରେ ବି ଏକ୍ଜାମ୍ପସନ୍ ଲିମିଟ୍ଟା ଅଛି 2.5 lakhs for ordinary tax payers, 3 lakhs ହେଇଯାଇଛି, ତାକୁ ଆଉ ଟିକେ ବଢ଼େଇ ପାରିଥାନ୍ତେ ହୁଏତ। କିନ୍ତୁ ସେ ନିଜକୁ କଣ୍ଟ୍ରୋଲ କରିଛନ୍ତି ଆଉ ତାଙ୍କ କନଫିଡେନ୍ସରୁ ଆମେ ଜାଣୁଛୁ ସେ ଜୁଲାଇ ମାସରେ ବୋଧେ ଆଉ ଥରେ ଉପସ୍ଥାପନା କରିବେ ବଜେଟ୍, ସେତେବେଳେ କିଛି ଡିଟେଲ୍ଡ ଆନାଉନ୍ସମେଣ୍ଟ କରିବେ।
ସୁମନ ବାବୁ, ଏଠି ଯେଉଁ କଥା ମଧ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, 10 ବର୍ଷରେ ଟ୍ୟାକ୍ସ ଦୁଇ ଗୁଣା ଆୟ ହୋଇଛି, ତା ଅର୍ଥ କ'ଣ କୁହାଯିବ ଯେ ମାନେ ଲୋକେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ କର କ୍ଷେତ୍ରରେ ଆଗ୍ରେସିଭ ରହିଛନ୍ତି ନା କଲେକ୍ସନଟି ଭଲ ରହୁଛି, ଆଉ ଯେଉଁଥିପାଇଁ ଆମେ ଦେଖୁଛେ ଯେ ଫିସ୍କାଲ ପ୍ରୁଡେନ୍ସ ମଧ୍ୟ ଖୁବ୍ ଭଲ ରହୁଛି?
ଏଥିରେ ବହୁତ ଗୁଡ଼ାଏ ଜିନିଷ ଅଛି। ଆକ୍ଚୁଆଲି ଟ୍ୟାକ୍ସ କଲେକ୍ସନଟା ଦୁଇ ଗୁଣ ହେଇନି, ତାଠୁ ବେଶୀ ହେଇଛି, ବୋଧେ 5-6 ଗୁଣ ହେଇଯିବଣି। ସେ ଆଉ ଗୋଟେ କଥା କହିଲେ ଯେ ଟ୍ୟାକ୍ସ ପେୟର ଆମର ବଢ଼ିଛନ୍ତି 2.4 ଟାଇମ୍ସ। ଆମର ଯେଉଁ ପର୍ସନାଲ ଇନକମ୍ ଟ୍ୟାକ୍ସ ରିଟର୍ନ ଆମେ ଫାଇଲ୍ କରୁଥିଲୁ, 2.5 କୋଟି 3 କୋଟି ପାଖରୁ ଆସିକି ପହଞ୍ଚିଲାଣି 7 କୋଟି ଯାଏଁ। ତ ଦୁଇ ତିନିଟା ଜିନିଷ ଏଠି କାମ କରୁଛି। ଗଭର୍ଣ୍ଣମେଣ୍ଟର ଫୋକସ୍ ରହିଛି ଟ୍ୟାକ୍ସ ପେୟର ସର୍ଭିସ୍ ଉପରେ ବହୁତ ବର୍ଷ ହେଲାଣି। ଖାଲି ଏଇ ସରକାର ବୋଲି ମୁଁ କହିବିନି, ମୁଁ ପ୍ରାୟ 2005ରୁ ଆନାଲାଇଜ୍ କରୁଛି। Tax payer compliance, voluntary compliance ବହୁତ ବଢ଼ା ହେଇଛି। ଟେକ୍ନୋଲୋଜିକୁ ଆଣିକିରି ରିଟର୍ଣ୍ଣସକୁ ଜଲ୍ଦି ପ୍ରୋସେସ୍ କରି ଲୋକଙ୍କ ରିଫଣ୍ଡ ତାଙ୍କୁ ଟାଇମଲି ମିଳୁଛି। ତେଣୁକରି ଟ୍ୟାକ୍ସ ଦେବା ପାଇଁ ଯେଉଁ ଲୋକମାନେ ଟିକେ ଆଭଏଡ୍ କରୁଥିଲେ, ଦେଖିଲେ ଯେତେବେଳେ ରିଫଣ୍ଡ ଟାଇମ୍ରେ ମିଳୁଛି, ଲୋକ ଟ୍ୟାକ୍ସ ରିଟର୍ନ ଭରିବାରେ ବି ଆଗ୍ରହ ଦେଖାଉଛନ୍ତି ଏବଂ ଟ୍ୟାକ୍ସ ଟାଇମଲି ଫାଇଲ୍ କରୁଛନ୍ତି। ତା ଛଡ଼ା ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ିଏ ପଲିସି ଏମିତି ଆଣିଲା ଯେଉଁଥିରେ ଆପଣ ଦେଖନ୍ତୁ ଜିଏସ୍ଟିର ଆଭରେଜ କଲେକ୍ସନ 3-4 ବର୍ଷ ଭିତରେ କେତେ ବଢ଼ିଗଲାଣି। ମାସକୁ 60-70 ହଜାର କୋଟି କଲେକ୍ଟ ହେଉଥିଲା, ଏବେ ଯାଇକି ସେ ପହଞ୍ଚିଲାଣି 1,60,000 କ୍ରୋର୍ସରେ। ତାମାନେ ଜିଏସ୍ଟି କଲେକ୍ସନ ଗୋଟେ ମେଜର ବୁମ୍ ଆସିଛି। କିନ୍ତୁ ମୁଁ ଏଠି କହି ରଖେ ଯେ ଗୋଟେ ଡେଭଲପ୍ ନେସନ୍ ହେବା ପାଇଁ ଆମେ ସବୁବେଳେ ଦେଖିବା ଯେ ପ୍ରତ୍ୟକ୍ଷ କରଟା ଯେମିତି ଇନଡାଇରେକ୍ଟ ଟ୍ୟାକ୍ସଠୁ ବେଶୀ ହେବା ଦରକାର, କାହିଁକିନା ଇନଡାଇରେକ୍ଟ ଟ୍ୟାକ୍ସର ଇମ୍ପାକ୍ଟଟା ସମସ୍ତଙ୍କ ଉପରେ ପଡ଼େ, ଗରିବ, ଖଟିଖିଆ, ମଜୁରିଆ ଲୋକ ଉପରେ ବି ପଡ଼େ, କାହିଁକିନା ପ୍ରତ୍ୟେକଟି ଜିନିଷ ଉପରେ ସେ ଜିଏସ୍ଟି ଦେଉଛି। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟର ସବୁବେଳେ ଏଇଟା ରହିବା କଥା, ରହିଛି ବି, ଯେ ଡାଇରେକ୍ଟ ଟ୍ୟାକ୍ସଟା ବଢ଼ିବା ଦରକାର ଯେଉଁମାନେ ରିଏଲି ବେଶୀ ଇନକମ୍ କରୁଛନ୍ତି। ଆମର ଗୋଟେ ଇନଇକ୍ୱାଲ ସୋସାଇଟି ଆଜ୍ଞା।
ଗ୍ରୋଥ ନିହାତି ହେଉଛି, କିନ୍ତୁ ଡିଷ୍ଟ୍ରିବ୍ୟୁଟ୍ ହେଇପାରୁନି ଠିକ୍ସେ। ତ ଯେଉଁମାନେ ରିଏଲି ରିଚ୍, ଯେଉଁମାନେ କୋଟିପତି, ଏ ଦେଶରେ ବହୁତ କୋଟିପତି ଅଛନ୍ତି, ସେମାନେ ଇନକମ୍ ଠିକ୍ସେ ହୁଏତ ଦେଖାଉନଥିବେ, ସେମାନଙ୍କ ଉପରେ ଡାଇରେକ୍ଟ ଟ୍ୟାକ୍ସ ଠିକ୍ସେ କଲେକ୍ଟ ହେଲେ ଡାଇରେକ୍ଟ ଟ୍ୟାକ୍ସର ସେୟାର ବି ବଢ଼ିବ, ଗୋଟେ ପ୍ରୋଗ୍ରେସିଭ ନେସନ୍ ହେବ। ଆମେ ଗରିବ ଲୋକଠୁ ଯଦି ଏକ୍ସପେକ୍ଟ କରିବା ଯେ ସିଏ ବେଶୀ କଣ୍ଟ୍ରିବ୍ୟୁଟ୍ କରୁ ଟ୍ୟାକ୍ସକୁ, ସେଇଟା ଜମା ଠିକ୍ ହେବନି ଗୋଟେ ୱେଲଫେୟାର ନେସନରେ।
ମେଡ଼ିକର ଆମ ସହିତ ତ୍ରିନାଥ ଲେଙ୍କା, ଫାଇନାନ୍ସିଆଲ ଆଡଭାଇଜର, ଅର୍ଥନୀତି ପରାମର୍ଶଦାତା ଯୋଡ଼ି ହୋଇଛନ୍ତି। ତ୍ରିନାଥ, ସ୍ୱାଗତ କରିବା ଆଲୋଚନାକୁ। ବଜେଟ୍ ଯେମିତି ଆପଣ ଦେଖୁଥିଲେ, କ'ଣ ଆପଣଙ୍କୁ ଲାଗିଲା? ବଜେଟ୍ରେ କ'ଣ ପ୍ରାଧାନ୍ୟ ଦିଆଯାଇଛି?
ନମସ୍କାର। ଯଦି ଆମେ ଦେଖିବା, ଇଏ ବଜେଟରେ ଆମେ ଯାହା ଆଶା କରୁଥିଲେ, ମେନଲି ଆମେ ଆଶା କରୁଥିଲେ ରୋଡ୍ସ, ଆପଣଙ୍କର ରୁରାଲ ଆଉ ଆପଣଙ୍କର ରେଲୱେଜ୍ ପାଇଁ। ତେଣୁ ଇଏ ତିନିଟା ସେକ୍ଟର ଭିତରୁ ଯଦି ଦେଖିବା ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର ସେମାନେ ବି ମାନେ ଯେଉଁଟାକି ମେଣ୍ଟେନ୍ କରୁଛନ୍ତି ଏବଂ ତା ସହିତ ଯେଉଁଟା ଆମେ ଆଉ ଗୋଟେ ଆଶା କରୁଥିଲେ ଯେ ଓମେନ୍ ମାନଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ ଆଉ ଫାର୍ମର୍ସ ମାନଙ୍କ ପାଇଁ। ବଟ୍ ସେଥିରେ ଏଇ ତିନିଟା ସେକ୍ଟର ଉପରେ ଆମେ ସମସ୍ତେ ବହୁତ ଆଶାବାଦୀ ଥିଲୁ ଯେ ସେମାନେ କ'ଣ ତାଙ୍କୁ ଏକ୍ସଟ୍ରା କିଛି ଦେବେ, ନାରୀ ସଶକ୍ତିକରଣ ଏସବୁ ଗୁଡ଼ା, ନାରୀ ଶକ୍ତିକୁ ନେଇକି। ତେଣୁ ଏଥିରେ ସେମାନେ ସେଥିରେ ଆଲୋକେସନ୍ ବି ଯାହା ଦେଖେଇଛନ୍ତି, ବର୍ତ୍ତମାନ ଏକ୍ଜାକ୍ଟ ନମ୍ବର୍ସ ବର୍ତ୍ତମାନ ଆଉ କିଛି ସମୟ ପରେ ଯେତେବେଳେ ଆମର ଫାଇନାନ୍ସ ବିଲ୍ ପାଇବା, ସେତେବେଳେ ଆମେ ଜାଣିପାରିବା। ବଟ୍ ସେଥିରେ ତାଙ୍କ ସ୍ପିଚ୍ରେ ବି ଯାହା ଦେଇଥିଲେ ଯେ ଏ ସେକ୍ଟର ପାଇଁ ସେମାନେ ଅଛନ୍ତି, ସିରିୟସ୍ ବି ରହିଛନ୍ତି ଏବଂ ସେଥିରେ ସେମାନେ ଆଗକୁ ଯେଉଁଟାକି ଲଙ୍ଗ ଟର୍ମ ପ୍ଲାନ୍ କରୁଛନ୍ତି, ସେଥିରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ବା ଆପଣଙ୍କର ଓମେନ୍ ମାନଙ୍କ ପାଇଁ ସେଥିରେ ସେମାନେ ସେତିକି ଦେଖୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ବଜେଟ୍ରେ, ଯଦି ଓଭରଅଲ୍ ଯଦି ଦେଖିବେ, ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେ ସେମାନେ ଯେଉଁ ଟାର୍ଗେଟ୍ କରିଥିଲେ 5.9%ର ଫିସ୍କାଲ ଡେଫିସିଟ୍, ଯେଉଁଟାକି ସେ 5.8%ରେ ରିଭାଇଜ୍ କରୁଛନ୍ତି, ଯେଉଁଟାକି ଓଭର ଆଚିଭ୍ କରୁଛନ୍ତି। ସେଇଟା ହେଉଛି ଗୋଟେ ବହୁତ ବଡ଼ ବଡ଼ ଜିନିଷ। ତା ସହିତ ଆପଣଙ୍କର FY25ର ଫିସ୍କାଲ ଡେଫିସିଟ୍କୁ ସେ ଟାର୍ଗେଟ୍ କରୁଛନ୍ତି 5.1%। କାରଣ ଆପଣ ଯଦି ଦେଖିବେ, ତାଙ୍କର ବଜେଟ୍ର ସାଇଜ୍ ବି ବଢ଼ାଉଛନ୍ତି। ଏଇଟା ତ ଆପଣଙ୍କର ଭୋଟ ଅନ୍ ଆକାଉଣ୍ଟ ବଜେଟ୍। ତେଣୁ ଏଥିରେ ଆମେ ଫାଇନାଲ ବଜେଟ୍ ଆମେ ଯେତେବେଳେ ପାଇବା ନେକ୍ସଟ ଆପଣ ଇଲେକ୍ସନ୍ ପରେ, ସେତେବେଳେ ଆମେ ଜାଣିପାରିବା ଯେ ଏକ୍ଜାକ୍ଟଲି ଆଲୋକେସନ୍ ପ୍ରପରଲି କ'ଣ ରହୁଛି। କାରଣ ଏଥିରେ ଦୁଇ ତିନିଟା ଜିନିଷ ଆପଣ ଦେଖିଥିବେ, ଅନ୍ୟ କୌଣସି ଟ୍ୟାକ୍ସେସନ୍ ଏସବୁରେ ସେମାନେ କିଛି ହାତ ମାରିନାହାନ୍ତି ବା କୌଣସି ମାନେ ବଢ଼େଇବା ନା କମେଇବା। କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲେ ଯେ ଯଦି ମଧ୍ୟବିତ୍ତ ଏମାନଙ୍କୁ କିଛି ଖୁସି କରିବା ପାଇଁ ହେଲେ ଆପଣଙ୍କର ଇନକମ୍ ଟ୍ୟାକ୍ସରେ ଏସବୁରେ କିଛି ଚେଞ୍ଜେସ୍ କରାଇବେ ବା କିଛି ଆଣିବେ। ଯେହେତୁ ସେ ଦେଖି ସେ ତାଙ୍କର ସ୍ପିଚ୍ରେ କହିଲେ ଯେ 7 ଲାକ୍ସ ପର୍ଯ୍ୟନ୍ତ ପ୍ଲସ୍ ଯଦି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପର୍ଯ୍ୟନ୍ତ 7.5 ଲକ୍ଷ ପର୍ଯ୍ୟନ୍ତ ଯାହାର ଇନକମ୍ ଅଛି, ସେମାନେ ଟ୍ୟାକ୍ସ ଜିରୋ ଦେଉଛନ୍ତି। ତେଣୁ ଟ୍ୟାକ୍ସ ନେଟ୍ ଭିତରେ ସରକାର ଚେଷ୍ଟା କରୁଛନ୍ତି ଟ୍ୟାକ୍ସ ନେଟ୍ ଭିତରେ ରୁହନ୍ତୁ, ତାଙ୍କର ଟ୍ୟାକ୍ସ କମ୍ ଲାଗୁ। କିନ୍ତୁ ଏଥିରେ ସେଇଥିପାଇଁ ସେ ବେଶୀ କିଛି ସେଥିରେ ଦେଇନାହାନ୍ତି ଆଉ ଟୋଟାଲ ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସକୁ କମ୍ପ୍ଲିଟଲି ଅନଟଚ୍ ରହିଛି। ତ କିନ୍ତୁ ସେ ହିସାବରେ ଯଦି ଦେଖିବେ, ସରକାରଙ୍କର ଯେଉଁ ଟ୍ୟାକ୍ସ କଲେକ୍ସନ୍ ଯେଉଁଟା କହିଲେ ଡବଲ ବି ହେଇଛି। ଅଲ୍ଟିମେଟଲି ଆପଣଙ୍କର ଆଗରୁ ଗ୍ରୋଥ ଇୟର ଅନ୍ ଇୟର 11-12%ର ଗ୍ରୋଥ ବି ହେଉଛି ଟ୍ୟାକ୍ସ କଲେକ୍ସନ୍। ତେଣୁ ଓଭରଅଲ୍ ଯଦି ଦେଖିବେ, ଟ୍ୟାକ୍ସ କଲେକ୍ସନ୍ ହେଉଛି, ଫିସ୍କାଲ ମ୍ୟାନେଜମେଣ୍ଟ ଯେଉଁଥିରେ ସରକାର ଯେଉଁ ହିସାବରେ କରୁଛନ୍ତି, ତେଣୁ ଓଭରଅଲ୍ ରାଇଟ୍ ଟ୍ରାକ୍ରେ ବି ଅଛନ୍ତି। କାରଣ ଏକ୍ସପେଣ୍ଡିଚର ବି ଆପଣ ଯଦି ଦେଖିବେ, ଏସବୁ ଛାଡ଼ିକି ବି ଡିଫେନ୍ସରେ ବି 6.2 ଲାଖ କ୍ରୋର ବି ଏକ୍ସପେଣ୍ଡିଚର ସେମାନେ ଏଇ FY25ରେ ଟାର୍ଗେଟ୍ କରିଛନ୍ତି। ରେଲୱେରେ ବି ଆପଣ ଯେତିକି ହେଉଥିଲା, ରେଲୱେରେ ବି ଆପଣଙ୍କର 2.55 ଲାଖ କ୍ରୋର ବର୍ତ୍ତମାନ ସେମାନେ ବଜେଟ୍ କରିଛନ୍ତି। ଆଉ ରେଲୱେରେ ଆପଣ ଯଦି ଦେଖିବେ, ତା ଉପରେ ଆପଣ 40,000 ବଗିଜ୍ ବି ଆପଣଙ୍କର ବନ୍ଦେ ଭାରତ ଷ୍ଟାଣ୍ଡାର୍ଡ଼ର ଯିବା ପାଇଁ କୁହାଯାଉଛି। ତେଣୁ ତିନିଟା ରେଲୱେ କରିଡର ସେମାନେ ଡେଭଲପ୍ କରୁଛନ୍ତି। ମିନେରାଲ, ସିମେଣ୍ଟ ଏସବୁ ନେଇକି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଉପରେ ସେମାନେ ଫୋକସ୍ କରୁଛନ୍ତି। ତେଣୁ ଓଭରଅଲ୍ ଯଦି ଦେଖିବେ, ବଜେଟକୁ ନେଇକି ଯେଉଁ ଭୋଟ ଅନ୍ ଆକାଉଣ୍ଟ ବା ଏଭଳିଆ କିଛି ସରପ୍ରାଇଜ୍ କଲା ଭଳିଆ କିଛି ଦେଇନାହାନ୍ତି। କାରଣ ସେମାନେ ସେ ଦେଖିଛନ୍ତି ଯେ ସରକାର ଯେ ଆମକୁ ନେକ୍ସଟ 5 ବର୍ଷରେ it will be unprecedented growth। ଆପଣଙ୍କର ନେକ୍ସଟ 5 ଇୟର୍ସ ଯାହା ବି କହିଛନ୍ତି ଯେ 5 ବର୍ଷର ଗ୍ରୋଥଟାକୁ କମ୍ପ୍ଲିଟଲି
ତ୍ରିନାଥ ବାବୁ, ଟିକେ କ୍ରିଟିକାଲି ଆନାଲାଇଜ କରନ୍ତୁ ଯେ ଯେହେତୁ ଆମେ ଦେଖୁଛେ ଯେ ବିକଶିତ ଭାରତର ସ୍ୱପ୍ନ ସରକାର କହୁଛନ୍ତି, ସେପଟେ 10 ବର୍ଷରେ ବଡ଼ ରୂପାନ୍ତରଣ କଥାଟି କହୁଛନ୍ତି, ଆଉ ଯେମିତି ଆପଣ ଯେଉଁ ଫିସ୍କାଲ ପ୍ରୁଡେନ୍ସ କଥା କହୁଥିଲେ, ସିଏ ମଧ୍ୟ ଖୁବ୍ ଭଲ ରହିଛି। ଇଏଗୁଡ଼ିକ ଅର୍ଥନୀତିର କଥା। କିନ୍ତୁ ସେଇଠି ଯଦି ଆମେ ଦେଖିବା, ମୁଦ୍ରାସ୍ଫୀତି କିନ୍ତୁ ବଢ଼ି ବଢ଼ି ଚାଲୁଛି, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ୟାକୁ ଆପଣ କିଭଳି ଭାବରେ ଦେଖିବେ? ପ୍ରକୃତ କଥା ଆଉ ପ୍ରକୃତ କାମ, ସେଥିରେ ଫରକ ରହୁଛି କି?
ଦେଖନ୍ତୁ, ଯଦି ଇନଫ୍ଲେସନ୍ ଯେଉଁଟାକି ଆପଣଙ୍କର ମୁଦ୍ରାସ୍ଫୀତି ଆପଣ ଯଦି କହୁଛନ୍ତି, ସେତେବେଳେ ନିଶ୍ଚୟ ଆମେ ଦେଖୁଛେ ଆପଣଙ୍କର ଦରଦାମ ବି ବଢ଼ିଛି ଏବଂ ଦରଦାମ ଇନଫ୍ଲେସନ୍ ଯେଉଁ ହିସାବରେ ବଢ଼ିଛି, ବର୍ତ୍ତମାନ ଆପଣ ଡିସେମ୍ବରର ଇନଫ୍ଲେସନ୍ ହେଉଛି 5.69%।
ତେଣୁ ଆଗକୁ ଆରବିଆଇର ଟାର୍ଗେଟ ରହିବ ଯେ ଇନଫ୍ଲେସନକୁ ବିଲୋ 5% ବା 4.5% ଟାର୍ଗେଟ ସେମାନେ ରଖିବେ। ତେଣୁ ଯଦି ଆପଣ ଦେଖିବେ, 2014ରେ ଇନଫ୍ଲେସନ ଥିଲା 6.67%, 2013 ଥିଲା 10, ମୋର ଦ୍ୟାନ୍ ଆପଣଙ୍କର ପାଖାପାଖି 9 ଟୁ 10% ଥିଲା ଆପଣଙ୍କର ଇନଫ୍ଲେସନ। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ବି ଇନଫ୍ଲେସନ ରହିଛି, 2022ରେ 6.7%, 2021ର 5.13%, 2020ର 6.62%, 2019 ଥିଲା 3.73%। ତେଣୁ ଇନଫ୍ଲେସନ ତ ଆପଣଙ୍କର ଯେକୌଣସି ଆପଣ ଇନଫ୍ଲେସନ ଯଦି ନ ରହିବ, ଦେନ୍ ଆପଣଙ୍କର ଇକୋନୋମିକାର ଗ୍ରୋଥ ବି ହେବନି। Deflation B also bad for the economy. କିନ୍ତୁ ଇନଫ୍ଲେସନ ଯେଉଁ ସାର୍ ରହୁଛି, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ ଆପଣ ଯଦି ମୁଁ ଯେଉଁ ଡେଟା ଆପଣଙ୍କୁ କହୁଛି, ସେଥିରେ ଆପଣଙ୍କର 5.69% ଆପଣଙ୍କର ଗ୍ରୋଥ, ଆପଣଙ୍କର ଇନଫ୍ଲେସନ ରହିଛି। ତେଣୁ 5.69% ଇନଫ୍ଲେସନକୁ ଟାର୍ଗେଟ କରିବା ପାଇଁ ସେମାନେ ତାକୁ ଟାର୍ଗେଟ କରୁଛନ୍ତି 4.5%କୁ ଆଣିବା ପାଇଁ। ତେଣୁ ସେ ହିସାବରେ ଆମେ ଦେଖିବା ଯେ ସରକାର ଚେଷ୍ଟା କରିବେ ତାକୁ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ। ବଟ୍ ଆମେ ଆଉ ଗୋଟେ ରହୁଛି ଯେ ଆମେ ଇନଫ୍ଲେସନକୁ ଆମେ କେମିତି ବାଧିବାନି ଯଦି ଆମ ପାଖରେ ଡିସ୍ପୋଜେବଲ ଇନକମ୍ ରହିଛି। ତେଣୁ ଡିସ୍ପୋଜେବଲ ଇନକମ୍ ଯେତେବେଳେ ନ ବଢ଼ି, ଯଦି ନ ଆସିବ, ଦେନ୍ ଆପଣଙ୍କର ଇନଫ୍ଲେସନଟା ବାଧିବ। ତେଣୁ ବର୍ତ୍ତମାନ ଟାଇମରେ ସେ ସେଥିପାଇଁ ଟାର୍ଗେଟ କରୁଛନ୍ତି ଯେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବଢ଼ାଇବା ପାଇଁ, ଆପଣଙ୍କର ଇନକମ୍ ବଢ଼ାଇବା ପାଇଁ ବା ଆପଣଙ୍କର ଯେମିତି ଆମେ କୁହାଯାଉଛି ଯେ ଏକ୍ସପୋର୍ଟ ବଢ଼ାଇବା ପାଇଁ ଟାର୍ଗେଟ ରଖିଛନ୍ତି, ଆପଣଙ୍କର ଇମ୍ପୋର୍ଟ କମିବା ପାଇଁ, ଯଦି ଆମର ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ। ତେଣୁ ସେଥିପାଇଁ ସେ ଯେତେବେଳେ ବଢ଼ିବ, ଆମର ଇନକମ୍ ଯେତେବେଳେ ବଢ଼ୁଛି, ବଢ଼ିବା ପାଇଁ ଚେଷ୍ଟା କରୁଛି। ଆପଣ ଫାଇନାନ୍ସ ମିନିଷ୍ଟର କହିଲେ 50% ଅଲରେଡ଼ି ଇନକମ୍ ବି ବଢ଼ିଛି। ଯେଉଁଟା ଆପଣ ଯଦି ଦେଖିବେ, 50% ଇନକମ୍ ବି ବଢ଼ିଛି, ଯେଉଁଟାକି ତାଙ୍କ ଡେଟା ହିସାବରେ ଯାହା ଏକ୍ସପେନ୍ସ ଯାହା ଦେଇଛନ୍ତି। ତେଣୁ ସେଇ ହିସାବରେ ଏକ୍ସପେନ୍ସେସ୍ ବି ବଢ଼ିଛି ଏବଂ ଇନକମ୍ ବି ସେଇ ହିସାବରେ ବଢ଼ିଛି। କିନ୍ତୁ ଏଠି up to certain percent ଯଦି ଦେଖିବା ଯେ ଫାର୍ମର ମାନଙ୍କର ଇନକମ୍, ସେଇଟା ଗୋଟେ କ୍ରାଇଟେରିଆ, ଆଉ ଆପଣଙ୍କର ୟୁଥ୍ ବା ଅଦର ମଧ୍ୟବିତ୍ତଙ୍କ କଥା ଆମେ ଅଲଗା ହିସାବରେ କହିପାରିବା। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଇକୋନୋମିକୁ ଆମକୁ ନେବା ପାଇଁ ହେଲେ ଆଗକୁ ଆମର ଆପଣଙ୍କର ଓଭରଅଲ୍ ଇନକ୍ଲୁସିଭ୍ ଗ୍ରୋଥ୍ ଆମକୁ ଦରକାର। ତେଣୁ ଇନକ୍ଲୁସିଭ୍ ଗ୍ରୋଥ୍ ହେବା ପାଇଁ ହେଲେ ଯେ ଆପଣ ଫିସ୍କାଲ ମ୍ୟାନେଜମେଣ୍ଟ ନିହାତି ଦରକାର। ଫିସ୍କାଲ ମ୍ୟାନେଜମେଣ୍ଟ ସହିତ ଯେ ଆପଣଙ୍କର ଡିଫରେଣ୍ଟ ସେଟ୍ ଯେଉଁ ଡିଫରେଣ୍ଟ ସେକ୍ଟର ରହିଲା, ସେକ୍ଟରରେ ଆଲୋକେସନ ରହିବା ଦରକାର, ପ୍ଲସ୍ ତାର ଏକ୍ସପେଣ୍ଡିଚର ହେବା ଦରକାର। କାରଣ ଆପଣ ଦେଖିବେ ଯେ
ଇନକ୍ଲୁସିଭ୍ ଗ୍ରୋଥ, ଶୋଭନ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଇନକ୍ଲୁସିଭ୍ ଗ୍ରୋଥ କଥା ଯେତେବେଳେ ଆମେ କହୁଛେ, ବିଶେଷ କରି ସମସ୍ତଙ୍କର ଭାଗିଦାରିତା ସେଠି ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା କୁହାଯାଇଛି ଯେ ମାନେ ଆୟ ଲୋକଙ୍କର 50%ରୁ ଅଧିକ ବଢ଼ିଛି, ତା ଅର୍ଥ ମୁଦ୍ରାସ୍ଫୀତି ସେତେଟା ବାଧିବା କଥା ନୁହେଁ। କିନ୍ତୁ ମୁଦ୍ରାସ୍ଫୀତି ବାଧୁଛି, ସେ କଥା ଆପଣ ମଧ୍ୟ ଜାଣିଛନ୍ତି, ସାଧାରଣରେ ଚର୍ଚ୍ଚା ବି ହେଉଛି। ଏ ପ୍ରକାର ତାରତମ୍ୟ କାହିଁକି?
ଆଜ୍ଞା ଦେଖନ୍ତୁ, ମୁଦ୍ରାସ୍ଫୀତି ବାଧିବନି ଯଦି ଆମର ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ କଥା କହିଲେ ତ୍ରିନାଥ ବାବୁ, ଆମେ ଆମର ଗ୍ରୋଥ୍ ହେଉଛି ପାରାମାଉଣ୍ଟ। ବିନା ଗ୍ରୋଥରେ କୌଣସି ଇକୋନୋମିର କିଛି ହେଇପାରିବନି। କିନ୍ତୁ ଗ୍ରୋଥ୍ ସହିତ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ଦରକାର। ଆମ ପାଖରେ ଏଭଳିଆ ସବୁ ବହୁତ ସ୍କିମ୍ ରହିବା ଦରକାର ଯେଉଁଥିରେ ଗ୍ରୋଥ୍ ସହିତ ଡିଷ୍ଟ୍ରିବ୍ୟୁସନ୍ ହେଇକି ଇନକମ୍ଟା ଫ୍ଲୋ କରିବ ଟୁୱାର୍ଡସ୍ ଦ ବଟମ୍। କାହିଁକିନା ଆମ ଦେଶରେ ଆପଣ ଜାଣିଛନ୍ତି, 80-90% ଲୋକଙ୍କ ପାଖରେ ଇନକମ୍ ନାହିଁ, ମାନେ ବହୁତ କମ୍ ଇନକମ୍। ଚାଷୀଙ୍କ କଥା ସେ କହିଲେ, ଚାଷୀଙ୍କର ଆୟ ଆଜ୍ଞା 5,000 ଟଙ୍କା ମାସକୁ। ଗୋଟେ ଭାବନ୍ତୁ, ଗୋଟେ ଗରିବ ଚାଷୀ ପରିବାର 5,000 ଟଙ୍କାରେ କ'ଣ କରିପାରିବ? ପିଲାଙ୍କୁ କେଉଁଠି ପାଠ ପଢ଼େଇବ? କ'ଣ ସେ କେମିତି ରହିବେ? କ'ଣ ଖାଇବେ ପିଇବେ? ପ୍ରଧାନମନ୍ତ୍ରୀ କହିଥିଲେ ଚାଷୀଙ୍କ ଇନକମ୍ ଡବଲ କରିବା ପାଇଁ, ସେ ପ୍ରୋସେସ୍ ଚାଲିଛି, କିନ୍ତୁ ସେ ହେଇନି। ତେଣୁକରି ମୋର କହିବା କଥା ଯେ ଇନକ୍ଲୁସିଭ୍ ଗ୍ରୋଥଟା ଇମ୍ପୋର୍ଟାଣ୍ଟ। ଯଦି ଇନଫ୍ଲେସନର ଏଫେକ୍ଟକୁ ଆମେ କାଉଣ୍ଟର କରିବା, ତାହେଲେ ଆମକୁ ଦରକାର ଯେ ଗ୍ରୋଥ ସହିତ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ଆଣିବାକୁ ପଡ଼ିବ ଇକୋନୋମିରେ। ବହୁତ ସ୍କିମ୍ ସରକାର ଚଲେଇଛନ୍ତି। ଏ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସେଇଟା ଗୋଟେ ଏକ୍ଜାମ୍ପଲ୍ ଅଫ୍ ଇନକ୍ଲୁସିଭ୍ ଗ୍ରୋଥ। ଆଉ କେତେ ଗୋଟେ ସ୍କିମ୍ ଆସୁଛି ଯେଉଁଟା ଖାଲି ଗରିବ ଲୋକଙ୍କୁ ଟାର୍ଗେଟ କରିକି ଅଣାଯାଇଛି। ଫ୍ରିରେ ଫୁଡ୍ ଗ୍ରେନ୍ ଦିଆଯାଉଛି 80 କୋଟି ଲୋକଙ୍କୁ ସେ କହିଲେ। ଏସବୁ ଜିନିଷ ହେଲ୍ପ କରୁଛି, କିନ୍ତୁ ଡିସ୍ପୋଜେବଲ ଇନକମ୍ ଆମେ ଯଦି ଗରିବ ବର୍ଗ ଲୋକଙ୍କର ବଢ଼େଇ ପାରିବା, ତାହେଲେ ଯାଇକି ମୁଦ୍ରାସ୍ଫୀତିର ଯେଉଁ ମାଡ଼ଟା ତାଙ୍କ ଉପରେ ପଡ଼ୁଛି, ସେଇଟା କଣ୍ଟ୍ରୋଲ ହେଇପାରିବ। ଆଉ ମୁଦ୍ରାସ୍ଫୀତି କଣ୍ଟ୍ରୋଲ କରିବା ତ ଏମିତିରେ ବି ରିଜର୍ଭ ବ୍ୟାଙ୍କର ଡ୍ୟୁଟି। କଣ୍ଟ୍ରୋଲ ଇନଫ୍ଲେସନଟା ଇକୋନୋମି ପାଇଁ ଦରକାର। ଆମେ କହିପାରିବାନି ଯେ ଜିରୋ ଇନଫ୍ଲେସନ ରହିବା। ଜିରୋ ଇନଫ୍ଲେସନ ହେଲେ ଇନଭେଷ୍ଟମେଣ୍ଟ ହେବନି, ଗ୍ରୋଥ ହେବନି, କିଛି ବି ହେବନି। ଇନଫ୍ଲେସନ is essential, କିନ୍ତୁ ଇନଫ୍ଲେସନଟା ମଡରେଟ୍ ଲେଭେଲରେ ରହିଲେ ଗୋଟେ ଇକୋନୋମି ଭଲ ଭାବରେ ଗ୍ରୋ କରିପାରିବ। ଆଉ ତା ସହିତ
ମଡରେଟ୍ ଲେଭେଲରେ ରହିଛି ବୋଲି ମଧ୍ୟ ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ।
କହୁଛନ୍ତି, କିନ୍ତୁ ଆଜ୍ଞା ସେମାନେ ହୋଲସେଲ ପ୍ରାଇସ୍
କିନ୍ତୁ ପ୍ରକୃତ ତଥ୍ୟ ତ ମାନେ ଯେତେବେଳେ ଫୁଡ ଇନଫ୍ଲେସନ ବଢି ଯାଉଛି, ତାହେଲେ ସ୍ୱାଭାବିକ ଭାବରେ ଚିନ୍ତାର ବିଷୟବସ୍ତୁ।
ଏକ୍ଜାକ୍ଟଲି, କାହିଁକିନା ଆମେ ଦେଖନ୍ତୁ, ଇନଫ୍ଲେସନଟା ଗୋଟେ ଆମେ ଆଭରେଜ ଫିଗର ନେଇ କହିପାରିବା ଯେ ମଡରେଟ୍ ଅଛି, କିନ୍ତୁ ଆମେ ଯେତେବେଳେ ଆଇଟମ୍ ୱାଇଜ୍ ଯିବା, ଖାଇବା ଜିନିଷଟା ସବୁଠୁ ଜରୁରୀ ଆମ ପାଇଁ। ଲୋକ ଯଦି ଖାଇବା କିଣିପାରିବେନି, ତାଙ୍କ ପାଖରେ ଇନକମ୍ ନାହିଁ କିଣିବା ପାଇଁ, ପରିବା ଦରଦାମ ବଢୁଛି, ସବୁ ଜିନିଷ ଦରଦାମ ବଢୁଛି, ତେଲ, ଲୁଣ ସବୁଥର।
ମାନେ ଯେଉଁ ଡିସ୍ପୋଜାଲ ଇନକମ୍ କଥା ତ୍ରିନାଥ ବାବୁ କହୁଥିଲେ, ମାନେ 50% ଯଦି ଆୟ ବଢ଼ିଛି ବୋଲି ଅନ୍ ଆନ୍ ଆଭରେଜ କୁହାଯିବ, ତାହେଲେ ସେ ଡିସ୍ପୋଜେବଲ ଇନକମ୍ କାହିଁକି ମାନେ ଚିନ୍ତା ଭିତରକୁ ଆସୁଛି ଯେତେବେଳେ ଆମେ ମୁଦ୍ରାସ୍ଫୀତି କଥା କହୁଛେ।
ସେ ଯେଉଁ ବୃଦ୍ଧିଟା ହେଇଛି ଆଭରେଜ ଇନକମ୍, ସେଟା କୋଉଠି ସେଣ୍ଟର ହେଇଛି ସେଟା ଦେଖନ୍ତୁ। ଇଣ୍ଡିଆର ଟପ୍ 5-10%ଙ୍କ ପାଖରେ ସେଟା ସେଣ୍ଟର ହେଇଯାଉଛି। ଆମେ ଯଦି ସେଟାକୁ ସ୍ପ୍ରେଡ୍ ଆଉଟ୍ କରିବା, ତଳ ବର୍ଗର ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା ଇନକମ୍ଟା, ଧରନ୍ତୁ direct benefit transfer, minimum income scheme, କେତେ ପ୍ରକାର ଯୋଜନା ସବୁ ସରକାର ଅଛି, ଖାଲି କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାରମାନଙ୍କର ବି ଅଛି। ସେ ଆମାଉଣ୍ଟଟା ଟିକେ ଯଦି ବଢ଼େଇ ପାରିବା, ମିନିମମ୍ ୱେଜେସ୍ ବଢ଼େଇ ପାରିବା, ତା ଦେହରେ ଇନଫ୍ଲେସନ୍ ହେବ, କିନ୍ତୁ ସେଇଟା ହେଉଛି ଇନଫ୍ଲେସନ୍ ଯେଉଁଟା ବାଲାନ୍ସ ହେଇପାରିବ ୱିଥ୍ ରାଇଜିଂ ଡିସ୍ପୋଜେବଲ୍ ଇନକମ୍ ଗରିବ ବର୍ଗଙ୍କ ପାଇଁ।
ଆଉ ଗୋଟେ କଥା, ଜିଏସଟି ସମ୍ପର୍କରେ ଆପଣଙ୍କ ଠାରୁ ଟିକେ ମତାମତ ନେବାକୁ ଚାହିଁବି, ଯେହେତୁ ଅର୍ଥମନ୍ତ୍ରୀ ମଧ୍ୟ ଗୋଟେ କଥା କହିଛନ୍ତି ବଜେଟରେ, GST has reduced the compliance burden on trade and industry. Compliance ଯେଉଁଭଳି ଭାବରେ କରିବା ପାଇଁ ଅସୁବିଧା ହେଉଥିଲା, ବର୍ତ୍ତମାନ ତାକୁ କମେଇ ଦେଇଛି ବୋଲି ତାଙ୍କର ମତ ରହୁଛି। କିଭଳି ଭାବରେ ହେଉଛି? କାରଣ ଜିଏସଟିକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଏବେ ବି ରହିଛି, ଯେଉଁଥିପାଇଁ ଆମେ ଦେଖୁଛେ ବାରମ୍ବାର ଜିଏସଟି କାଉନସିଲ୍ ବୈଠକ ବସୁଛି, ସଂଶୋଧନ ମଧ୍ୟ କରାଯାଇ ଚାଲିଛି।
ଆଜ୍ଞା, ଜିଏସଟି ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ମୋର ପର୍ସନାଲ ଭ୍ୟୁ ଏଟା ହେଉଛି ଯେ ଆମେ ପ୍ରିପେୟାର୍ଡ ନଥିଲୁ, ନା ଟେକ୍ନୋଲୋଜି ପ୍ଲେସ୍ରେ ଥିଲା, ନା ଆମେ ଏଜୁକେଟ୍ କରିଥିଲେ ଟ୍ରେଡର୍ସ ମାନଙ୍କୁ ଏତେ ବଡ଼ ଟ୍ରାନଜିସନ୍ ହେବ ବୋଲି। ତେଣୁକରି ଆପଣ ଶୁଣିଥିବେ, 2017 ଯେତେବେଳେ ଆରମ୍ଭ ହେଲା, ପ୍ରଥମ 2-3 ବର୍ଷରେ ବହୁତ ଲୋକମାନେ ହଇରାଣ ହେଇଛନ୍ତି। ରିଟର୍ନ ଭରିବାରେ ପ୍ରୋବ୍ଲେମ୍ ହେଇଛି, ଇନପୁଟ୍ କ୍ରେଡିଟ୍ ପାଇନାହାନ୍ତି, ରିଫଣ୍ଡ ମିଳୁନଥିଲା, ବହୁତ ସମସ୍ୟା ସେମାନେ ଫେସ୍ କରିଛନ୍ତି। ଆସ୍ତେ ଆସ୍ତେ ସେଟା ଷ୍ଟାବିଲାଇଜ୍ ହେଉଛି। ଆଉ ଆମ ଭଳିଆ ଇକୋନୋମି, ଆମ ଭଳିଆ କଣ୍ଟ୍ରିରେ ଏଇଟା ଏକ୍ସପେକ୍ଟେଡ୍ ବି ଥିଲା ଯେ ଟେକ୍ନୋଲୋଜି, ଆମେ ବହୁତ ଆଡଭାନ୍ସ ନେସନ୍, ଆଉ ଯଦି ଇନକମ୍ ଟ୍ୟାକ୍ସରେ ଏତେ ଭଲ ଭାବରେ ଟେକ୍ନୋଲୋଜି ୟୁଜ୍ ହେଇପାରୁଛି, ଜିଏସଟିରେ ହେବାର ନ ହେବାର କିଛି କାରଣ ନଥିଲା। କିନ୍ତୁ ପ୍ରଥମ 2-3 ବର୍ଷରେ ପ୍ରୋବ୍ଲେମ୍ ହେଇଥିଲା। ଫାଇନାନ୍ସ ମିନିଷ୍ଟର ନିଜେ ବି ଆଜି କହିଛନ୍ତି ଯେ 94% ଯେଉଁ କହିଛନ୍ତି ପଜିଟିଭ, ସେ ୱାର୍ଡ ୟୁଜ୍ କରିଛନ୍ତି ଲାର୍ଜଲି ପଜିଟିଭ। ପଜିଟିଭ ବୋଲି ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ କହିନି। ଏବେ ବି ଜିଏସଟିରେ ଛୋଟ ମୋଟ ପ୍ରୋବ୍ଲେମ୍ ବହୁତ ରହୁଛି। ତା ଛଡ଼ା ଆଉ ଗୋଟେ ଦିଗ ରହିଯାଉଛି, ବହୁତ ଛୋଟ ଟ୍ରେଡର୍ସ ଏବେ ବି ଜିଏସଟି ବାହାରେ ଅଛନ୍ତି, ତେଣୁକରି କ୍ୟାସ୍ ବିଜନେସ୍ ହେଉଛି, ଟ୍ୟାକ୍ସ ପେମେଣ୍ଟ ନ ହୋଇଥାଇପାରେ। ତ ଜିଏସଟିରେ ମୋତେ ଲାଗୁଛି ଷ୍ଟାବିଲିଟି ସ୍ଲୋଲି ଆସୁଛି, କିନ୍ତୁ ଆହୁରି ରିଫର୍ମସ୍ ଦରକାର ଜିଏସଟିରେ।
ଆଜ୍ଞା, ୟାକୁ କିଭଳି ଭାବରେ ଦେଖୁଛନ୍ତି ଓମ୍ ବାବୁ, ଯେ ଯେଉଁଭଳି ଭାବରେ ମାନେ ଜିଏସଟି ସୁବିଧାଜନକ ସ୍ଥିତି ସୃଷ୍ଟି କରିଛି?
ଦେଖନ୍ତୁ, ଶୋଭନ ସାର୍ ଯେମିତି କହିଲେ କି 2017ରେ ରୋଲ୍ ଆଉଟ୍ ହେଲା GST and it was unplanned one.
ଯାହା ଅର୍ଥମନ୍ତ୍ରୀ କହୁଛନ୍ତି।
ତାର ଜଷ୍ଟ 4 ମାସ 5 ମାସ ପୂର୍ବରୁ ଡିମନିଟାଇଜେସନ୍ ଆସିଥିଲା। ଡିମନିଟାଇଜେସନ୍ ଯୋଗୁଁ ଇଣ୍ଡିଆ ଜଷ୍ଟ ବାହାରୁଥିଲା, ସେତେବେଳକୁ ଏ ଜିଏସଟିର ଇମ୍ପ୍ଲିମେଣ୍ଟେସନ୍ ହେଇଗଲା। ତ ଲୋକମାନେ ପ୍ରିପେୟାର୍ଡ ନଥିଲେ ଫର୍ଷ୍ଟ। ଏ ଜିଏସଟିର ଇମ୍ପ୍ଲିମେଣ୍ଟେସନ୍ ଆଜିକା ଡେଟ୍ରେ ଧୀରେ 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 ଲୋକମାନଙ୍କୁ ମାନେ ଆରମ୍ଭ ହେଲାଣି, ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ହେଉଛି ଆଣ୍ଡ ତାର ଇଫେକ୍ଟିଭନେସ୍ ଆଣ୍ଡ ତାର ଏଫିସିଏନ୍ସି ଆଜିକା ଡେଟ୍ରେ ବଢ଼ିଗଲାଣି ଡ୍ୟୁ ଟୁ ଡିଜିଟାଲ ରେଭଲ୍ୟୁସନ୍, ଯେଉଁଟା 2020ରେ ବୁମ୍ ହେଲା ଡ୍ୟୁ ଟୁ କୋଭିଡ୍। କାରଣ ଘରେ ଲୋକମାନେ ବସିଲେ, ଡିଜିଟାଲ ରେଭଲ୍ୟୁସନ୍ ସେତେବେଳେ ଆସିଲା। ତାର ଜଷ୍ଟ କିଛି ବର୍ଷ ପୂର୍ବରୁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଟେଲିକମ୍ୟୁନିକେସନ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଲେ ତାଙ୍କର ନେଟୱାର୍କ ଆଣ୍ଡ ତା ଯୋଗୁଁ ଡିଜିଟାଲ ରେଭଲ୍ୟୁସନ୍ ଯେଉଁ ଜିଓ ଆଣିଥିଲା, ମୁଁ ନେମ୍ ବି କହିଦେଉଛି, ଜିଓ ଯେଉଁଟା ଆଣିଥିଲେ, ତ ଡିଜିଟାଲ ରେଭଲ୍ୟୁସନ୍ ଯେଉଁଟା ଆସିଗଲା, ତା ପରଠାରୁ ଡିଜିଟାଲ ରେଭଲ୍ୟୁସନ୍ ଆଣ୍ଡ ଏଇ ଯେଉଁ ଇଫେକ୍ଟିଭନେସ୍ ଆଣ୍ଡ ଟ୍ରାନ୍ସପରେନ୍ସି ହେଲା, ଆଜିକା ଡେଟ୍ରେ ଜିଏସଟି କଲେକ୍ସନ୍ ସେଥିପାଇଁ ଇଫେକ୍ଟିଭ ହେଇଗଲା। ଆଉ ଗୋଟେ ମେଜର କାରଣ ହେଲା, ଆଗରୁ ଯେଉଁ ଡିଜିଟାଲ ରେଭଲ୍ୟୁସନ୍ ନଥିଲା କି ୟୁପିଆଇ ପେମେଣ୍ଟ ନଥିଲା, କାରଣ ଡିମନିଟାଇଜେସନ୍ ଆଣ୍ଡ ଏ ଜିଏସଟି ଯୋଗୁଁ ଇମ୍ପ୍ଲିମେଣ୍ଟେସନ୍ ଯୋଗୁଁ ୟୁପିଆଇ କରିବାର ୟୁଜର ବେସ୍ ବଢ଼ିଗଲା। ତ ୟୁପିଆଇ କରିବାର ଯେଉଁ ୟୁଜର ବେସ୍ ବଢ଼ିଗଲା, ଆଜିକା ଡେଟ୍ରେ ଛୋଟ ମୋଟ ଟ୍ରାଞ୍ଜାକ୍ସନ୍ ହଉ କି ବଡ଼ ଟ୍ରାଞ୍ଜାକ୍ସନ୍ ହଉ, ସମସ୍ତେ ଆଜିକା ଡେଟ୍ରେ ୟୁପିଆଇଟା ୟୁଜ୍ କଲେ। ଯେଉଁଟା କାଲିକୁ ମାନେ ଆଗରୁ ଯେଉଁଟା ଲୋକମାନେ ୟୁଜ୍ କରୁଥିଲେ ଗୋଟେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ସେତେବେଳକୁ ଯେତେବେଳକୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଲା, ୟୁଜ୍ ହେଲା, ତ ଯେଉଁ କ୍ୟାସ୍ ସର୍କୁଲେସନ୍ ହେଉଥିଲା ପ୍ୟାରାଲାଲ ଇକୋନୋମିରେ, ସେଇଟା ୟୁପିଆଇ ଟ୍ରାଞ୍ଜାକ୍ସନ୍ ଥ୍ରୁରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ସ ହେବାକୁ ଆରମ୍ଭ ହେଲା। ସେ ଯେଉଁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ସ ଆରମ୍ଭ ହେଲା, ସେଇଟା ଟ୍ୟାକ୍ସ ଇମ୍ପ୍ଲିକେସନ୍ସ ଆଣିଲା ଆଣ୍ଡ ସେଇଟା ଗୋଟେ ମେଜର କାରଣ ବି, ଯୋଉଟା କି ପ୍ୟାରାଲାଲ ଇକୋନୋମି କ୍ୟାସ୍ ଚାଲିଥିଲା, ଯୋଉଟା କି ଜିଏସଟି ଆପଣ କଲେକ୍ସନ୍ସ ହେଇପାରୁନଥିଲା ଠିକ୍ ସେ। ଆଣ୍ଡ ଏଇଟା ପ୍ୟାରାଲାଲ ଯେତେବେଳେ ଆପଣ ଡିଜିଟାଲ ରେଭଲ୍ୟୁସନ୍ ଆସିଲା, ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଲା, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେଲା ପରେ ଯେଉଁ କ୍ୟାସ୍ କଲେକ୍ସନ୍ସ ହେଲା, ଆପଣ ଜିଏସଟି କଲେକ୍ସନ୍ସ ହେଲା, ସେଇଟା ଗୋଟେ ମେଜର କାରଣ। ସେକେଣ୍ଡ ଗୋଟେ ବଡ଼ କାରଣ ହେଲା କମୋଡିଟି ପ୍ରାଇସିଂସ୍ ଗୁଡ଼ାକ ଆଜିକା ଡେଟ୍ରେ ଯେଉଁ ଇନଫ୍ଲେସନ୍, ଯେଉଁ ମୁଦ୍ରାସ୍ଫୀତି ବଢ଼ିଗଲା, ଏ କମୋଡିଟି ପ୍ରାଇସିଂ ଗୁଡ଼ାକ ଯେଉଁ ବଢ଼ିଗଲା, ପ୍ରାଇସେସ୍ ଯେଉଁଟା ଇନଫ୍ଲେସନ୍ ବଢ଼ିଲା, ଯେଉଁଟା ମୁଁ ଅଟା ଚାଉଳ ଯେଉଁଟା କିଣୁଥିଲି 100 ଟଙ୍କାରେ, ସେଇଟା ଯଦି ବଢ଼ିଗଲା, ତ ଅବଭିୟସଲି ତା ଉପରେ ଜିଏସଟି କଲେକ୍ସନ୍ସଟା ବି ବଢ଼ିଯିବ। ତ ଏଇ ଦୁଇ ତିନିଟା କାରଣ ଯୋଗୁଁ GST collections, as per my personal opinion, ସେଇଟା କଲେକ୍ସନ୍ ବଢ଼ିଯାଇଛି। ଆଣ୍ଡ ଥର୍ଡ ହେଲା ଇଫେକ୍ଟିଭ ଆଣ୍ଡ ଏଫିସିଏଣ୍ଟ କଲେକ୍ସନ୍ସ। ମାନେ it is not that କି ଜିଡିପି ଯୋଗୁଁ ଏଇଟା ବହୁତ ବେଶୀ ହେଇଗଲା। ୟେସ୍, ଏଇଟା ହେଇଯାଇଛି, ଜିଡିପି ବଢୁଛି, at the same time GST collection ବି ବଢୁଛି, କିନ୍ତୁ ଇଫେକ୍ଟିଭ କଲେକ୍ସନ୍ସ ବି ଗୋଟେ ଭଲ ଗୋଟେ ୱାନ୍ ଅଫ୍ the reason ଆପଣ କହିପାରିବେ For tax collection, जो ଇନଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ଜିଏସଟି ର ଆଜିକା ଡେଟ୍ରେ ବଢ଼ିଯାଇଛି, ଯୋଉଟାକି ଆଜିକା ଡେଟ୍ରେ 19% ପଡ଼ିଗଲାଣି of the Indian source of income।
କଥାଟି ଅର୍ଥମନ୍ତ୍ରୀ ମଧ୍ୟ ସୂଚନା
ଆଜିକା ଡେଟ୍ରେ 19% ସୋର୍ସ ଅଫ୍ ଇନକମ୍ ଯଦି କହିବେ, ଭାରତ ଅର୍ଥନୀତି 100 ଟଙ୍କା ଯଦି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମଉଛି, ତ 19% is coming from indirect taxation.